ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆପଣମାନେ ଯଦି ଭଗବାନ ଶିବଙ୍କୁ, ମହାଦେବଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି ଏବଂ ଆପଣମାନେ ଯଦି ମହାଦେବଙ୍କର ସଚ୍ଚା ଭକ୍ତ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, 26 ଫେବୃଆରୀ 2025 ବୁଧବାର ଦିନ ପଡ଼ୁଅଛି ପବିତ୍ର ମହାଶିବରାତ୍ରି ବା ଜାଗର ପର୍ବ। ବନ୍ଧୁଗଣ, ଏହି ବର୍ଷର ମହାଶିବରାତ୍ରି ବା ଜାଗର ବ୍ରତକୁ ବହୁତ ହିଁ ଖାସ୍ ଏବଂ ବିରଳ ବୋଲି ମାନାଯାଉଛି, କାହିଁକି ନା ଦୀର୍ଘ 51 ବର୍ଷ ପରେ ଏହି ବର୍ଷ ଏମିତି ଏକ ମହାଶିବରାତ୍ରି ପଡ଼ିବାକୁ ଯାଉଅଛି, ଯେଉଁଥିରେ କେତେ ସବୁ ଶୁଭ ସଂଯୋଗ ବନିବାକୁ ଯାଉଅଛି, ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ଅମୃତ ସିଦ୍ଧି ଯୋଗ, ମହାଲକ୍ଷ୍ମୀ ଯୋଗ, ଆୟୁଷ୍ମାନ ଯୋଗ ଏବଂ ସିଦ୍ଧି ନାମକ ଯୋଗ ବନୁଅଛି। ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ଏମିତିରେ ଏହି ଦିନ ଘରର ଏହି ଜାଗାରେ ଚୁପଚାପ ଏକ ମୁଠି ଲୁଣ ରଖିଦିଅନ୍ତୁ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ପୁରା ବର୍ଷ କେବେ ବି ଧନ ଅନ୍ନର କମି ହେବ ନାହିଁ। ଏମିତିରେ ଘରର ଏହି ତିନୋଟି ଜାଗାରେ ଚୁପଚାପ ରଖିଦିଅନ୍ତୁ ଲୁଣ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ମୃତ୍ୟୁଦଣ୍ଡ, ପିତୃଦୋଷ ସବୁକିଛି ଦୂର ହୋଇଯିବ ଏବଂ ସମସ୍ତ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଯିବ ଏବଂ ପୁରା ବର୍ଷ କେବେ ବି ଧନ ଅନ୍ନର କମି ହେବ ନାହିଁ। ଭାଗ୍ୟ ଆପଣଙ୍କର ଚମକିବାକୁ ଲାଗିବ। ମା ଲକ୍ଷ୍ମୀ ଟାଣି ହୋଇ ଆସିବା ଆପଣଙ୍କ ଘରକୁ ଏବଂ ଆପଣଙ୍କର ସମସ୍ତ ଗରିବୀ ସମସ୍ୟା ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣମାନେ ବି ଭଗବାନ ଶିବ ଶଙ୍କରଙ୍କୁ, ମହାଦେବଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଲୁଣ ଆମକୁ କିପରି ଧନବାନ ବନେଇଥାଏ? ଲୁଣ ପଇସାକୁ ଚୁମ୍ବକ ପରି ଟାଣିଥାଏ। ଯଦି ଆପଣ ଏହାର ପଛର ସତ୍ୟତାକୁ ଜାଣିବେ, ତ ଆପଣ ବି ଜଲ୍ଦି ଧନବାନ ହୋଇଯିବେ। ପ୍ରଥମେ ଆପଣଙ୍କୁ ଏହି କଥାର ଭରସା କରିବା ବହୁତ ଜରୁରୀ ଅଟେ, କାହିଁକି ନା ଭରସା ଉପରେ ହିଁ ଦୁନିଆ ଚାଲିଥାଏ। ପୁରୁଣା ସମୟରୁ ଲୁଣର ବ୍ୟବହାର କରାଯାଇ ଆସୁଅଛି। ଲୁଣ ନା କେବଳ ଆପଣଙ୍କର ଭୋଜନକୁ ସ୍ୱାଦିଷ୍ଟ ବନେଇଥାଏ, ବରଂ ଏହା ଆମକୁ ବହୁତ କିଛି ଫାଇଦା ମଧ୍ୟ ଦେଇଥାଏ। ମାନାଯାଇଥାଏ କି ଲୁଣ ସବୁଠାରୁ ଜଲ୍ଦି ଧନବାନ କରେଇ ଦେଇଥାଏ। ଲୁଣ ଚମତ୍କାରୀ ଭାବରେ ମନୁଷ୍ୟମାନଙ୍କୁ ଲାଭ ପ୍ରଦାନ କରିଥାଏ। ଲୁଣ ଭିତରେ ସକାରାତ୍ମକ ଉର୍ଜାର ଭଣ୍ଡାର ଭରି ହୋଇ ରହିଥାଏ। ଲୁଣକୁ ନେଇ କିଛି ଏମିତି ଉପାୟ ପ୍ରଚଳିତ ଅଛି, ଯଦି କୌଣସି ବି ମନୁଷ୍ୟ ଏହି ଉପାୟକୁ କରିନିଏ, ଖାସ୍ କରି ମାଘ ପୂର୍ଣ୍ଣିମା ଦିନ କରିନିଏ, ତେବେ ସେହି ମନୁଷ୍ୟ ନିଶ୍ଚିନ୍ତ ଭାବରେ ନିଜର ଗରିବୀକୁ ଦୂର କରିପାରିବ, ନିଜର ସମସ୍ୟାକୁ ଦୂର କରିପାରିବ। ଲୁଣର ଏହି ଉପାୟ ରାତାରାତି ଆପଣଙ୍କର ଭାଗ୍ୟକୁ ଚମକେଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଲୁଣର କିଛି ଖାସ୍ ଉପାୟ ବିଷୟରେ। ବନ୍ଧୁଗଣ, କୌଣସି ବି ଦିନ ହେଉ, ସେ ସୋମବାର ଦିନ ହେଉ କିମ୍ବା ରବିବାର ଦିନ ହେଉ କିମ୍ବା ମାଘ ପୂର୍ଣ୍ଣିମା ଦିନ ହେଉ, ଆପଣ ଏହି ଉପାୟକୁ ସମସ୍ତ ପରିସ୍ଥିତିରେ କରିପାରିବେ। ଏହି ଉପାୟ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବ। ମନରେ ଆପଣଙ୍କର କୌଣସି ବି ଇଚ୍ଛା ଥାଉ, ଏହା ତାହାକୁ ପୂର୍ଣ୍ଣ କରିଥାଏ। ଏହି ଉପାୟରେ ଏତେ ଶକ୍ତି ରହିଥାଏ କି ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା। 100 ଗ୍ରାମ ମୁଗ ଡାଲି, 50 ଗ୍ରାମ ଚାଉଳ, 50 ଗ୍ରାମ ନାଲି ଲଙ୍କା, ଗୋଟେ ପ୍ୟାକେଟ ଲୁଣ, 100 ଗ୍ରାମ ସୋରିଷ ତେଲ ଏବଂ ଗୋଟେ ପାଣି ବୋଟଲ। ଏହି ସମସ୍ତ ସାମଗ୍ରୀକୁ ଏକତ୍ରିତ କରିଦିଅନ୍ତୁ। ଏହାକୁ ଆପଣ ନେଇ କୌଣସି ବି ମହିଳା କିମ୍ବା ପୁରୁଷଙ୍କୁ ଦାନ କରିଦିଅନ୍ତୁ ଏବଂ ଚୁପଚାପ ଆପଣଙ୍କର ଘରକୁ ଚାଲି ଆସନ୍ତୁ ଏବଂ ଦେଖନ୍ତୁ କିପରି ଚମତ୍କାର ହେଉଅଛି। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହୋଇଯିବ, ଚାକିରି ବ୍ୟାପାରରେ ଉନ୍ନତି ହୋଇଯିବ, ମା ଲକ୍ଷ୍ମୀ ଆପଣଙ୍କର ଗୃହକୁ ଟାଣି ହୋଇ ଆସିବେ, ଆପଣଙ୍କର ଘର ପରିବାରରେ ଖୁସି ଆସିଯିବ। ଭଗବାନ ଶନିଦେବ ଆପଣଙ୍କର ଉପରେ କୃପା ବର୍ଷା କରିବେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ବୃହସ୍ପତି ଏବଂ ଶୁକ୍ର ଗ୍ରହ ମଧ୍ୟ ମଜବୁତ ବନିଯିବେ। ବନ୍ଧୁଗଣ, ଏହି ଉପାୟ ଏତେ ସାରା ଲାଭ ପ୍ରଦାନ କରିଥାଏ କି ଯାହାର ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆପଣ କେତେ ବି ଗରିବ ହୋଇଥାନ୍ତୁ ନା କାହିଁକି, ମାତ୍ର ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଏହି ଉପାୟକୁ ଆପଣ କେବେ ବି କାହାକୁ ନ କହିକି କରନ୍ତୁ, ଗୁପ୍ତରେ କରନ୍ତୁ। ଯେଉଁ ସାମଗ୍ରୀ ଆମେ ଆପଣଙ୍କୁ ବତେଇଅଛୁ, ଏଥିମଧ୍ୟରୁ କୌଣସି ବି ଗୋଟିଏ ସାମଗ୍ରୀ ମିସ୍ ନ ହେବା ଦରକାର। ଏହି ଉପାୟକୁ କରିବା ପରେ ଆପଣ ଯେକୌଣସି ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ସଫଳ ହୋଇଯିବେ। କରଜରୁ ବି ଆପଣଙ୍କୁ ମୁକ୍ତି ମିଳିଯିବ। ଏହି ଉପାୟକୁ ମୁଁ ଅବଶ୍ୟ କରିଅଛି। ଆପଣ ନିଶ୍ଚିନ୍ତ ଭାବରେ ଏହି ଉପାୟକୁ କରନ୍ତୁ, ଏହା 100% କାମ କରିଥାଏ। ବନ୍ଧୁଗଣ, ବିଦେଶୀ ଲୋକ ହାତରୁ ଲୁଣ ପଡ଼ିବାକୁ ଅଶୁଭ ମାନିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ହିସାବରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତିରୂପ ମାନାଯାଇଥାଏ। ଲୁଣକୁ ଯଦି ଆପଣ କୌଣସି ଷ୍ଟିଲ୍ କିମ୍ବା ଲୁହାର ପାତ୍ରରେ ରଖୁଛନ୍ତି, ତ ଏହା ଚନ୍ଦ୍ର ଏବଂ ଶନିଙ୍କର ମିଳନ ହେବ, ଯାହାକି ବହୁତ ଘାତକ ସିଦ୍ଧ ହୋଇଥାଏ। ଏପରିକି ଆପଣ କାଙ୍ଗାଳ ମଧ୍ୟ ହୋଇପାରନ୍ତି। ଏହା ରୋଗ ଏବଂ ଶୋକର କାରଣ ବନିଯାଇପାରେ। ଲୁଣକୁ କୌଣସି ବି ପ୍ଲାଷ୍ଟିକର ପାତ୍ରରେ ବି ଭୁଲରେ ବି ରଖନ୍ତୁ ନାହିଁ। ଲୁଣକୁ ସର୍ବଦା କାଚର ପାତ୍ରରେ ରଖିବା ଉଚିତ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଯେବେ କୌଣସି ବ୍ୟକ୍ତି ଲୁଣକୁ ଲୁହାର ପାତ୍ରରେ ରଖେ ବା ପ୍ଲାଷ୍ଟିକର ପାତ୍ରରେ ରଖିଥାଏ, ତ ତାଙ୍କୁ ଗରିବୀର ସାମ୍ନା କରିବାକୁ ପଡ଼ିଥାଏ। ଚନ୍ଦ୍ର ଏବଂ ଶନି କ୍ରୋଧିତ ହୋଇଯାଇଥାନ୍ତି। ବନ୍ଧୁଗଣ, ଯଦି ଖାଦ୍ୟରେ ଲୁଣ କମ୍ ହୋଇଯାଏ, ତ ଏପରି ସ୍ଥିତିରେ ଆପଣ ଅଳ୍ପ ଲୁଣ ନେଇକରି ଖାଦ୍ୟରେ ପକାଇଥାନ୍ତି ଏବଂ ବାକି ଲୁଣକୁ ଆପଣ ଫୋପାଡ଼ି ଦେଇଥାନ୍ତି। ଏହାକୁ ବହୁତ ଅଶୁଭ ମାନାଯାଇଥାଏ। ଲୁଣର ତଳେ ପଡ଼ିବା ଭୁଲ ମାନାଯାଇଥାଏ। ଅନେକ ଦେଶରେ ଏହାକୁ ଦୁର୍ଭାଗ୍ୟର ସୂଚକ ମାନାଯାଇଥାଏ। ଭାରତରେ ଲୁଣକୁ ତଳେ ପଡ଼ିବାକୁ ବହୁତ ହିଁ ଅଶୁଭ ମାନାଯାଇଥାଏ, କାହିଁକିନା ଲୁଣ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ। ଲୁଣକୁ ତଳେ ପକାଇବା ଦ୍ୱାରା ଚନ୍ଦ୍ରମା ଏବଂ ଶୁକ୍ର ଦୁଇଟି ଗ୍ରହ କମଜୋର ହୋଇଯାଇଥାନ୍ତି, ଯାହାଦ୍ୱାରା ଦେବୀ ଲକ୍ଷ୍ମୀ ଆପଣଙ୍କର ଘରୁ ଚାଲି ଯାଇଥାନ୍ତି ଏବଂ ଆପଣଙ୍କୁ ଗରିବୀର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁଗଣ, ଉଧାରରେ ଆଣି କେବେ ବି କାହାର ଲୁଣ ଖାଇବା ଅନୁଚିତ। ଲୁଣକୁ ସର୍ବଦା ଧନ ଦେଇକରି କିଣିକି ଆଣିବା ଉଚିତ। ଏହାଦ୍ୱାରା ଆପଣଙ୍କର ଚନ୍ଦ୍ର ଏବଂ ଶନି ମଜବୁତ ହୋଇଥାନ୍ତି। ଯଦି ଆପଣ ଭୁଲରେ ବି କାହାର ଲୁଣ ଖାଇ ଭୁଲି ଯାଇଛନ୍ତି, ତେବେ ବି ଆପଣଙ୍କୁ ଶନିଦେବଙ୍କର କୋପର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ମାନାଯାଏ କି ସନ୍ଧ୍ୟା ସମୟରେ କେବେ ବି କାହାଠାରୁ ଲୁଣ ନ ନେବା ଉଚିତ ଏବଂ ଲୁଣକୁ ନ ଦେବା ଉଚିତ। ଯେବେ ଆପଣ ଆପଣଙ୍କର ଲୁଣକୁ ସନ୍ଧ୍ୟା ସମୟରେ ଅନ୍ୟ କାହାକୁ ଦେଇଦିଅନ୍ତି, ତ ଆପଣଙ୍କର ସୁଖ ସମୃଦ୍ଧି ଚାଲି ଯାଇଥାଏ ଏବଂ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ତା ସହିତ ଲୁଣ ନେଉଥିବା ବ୍ୟକ୍ତି ମଧ୍ୟ ବର୍ବାଦ ହୋଇଯାଇଥାଏ। ଏଥିପାଇଁ ସନ୍ଧ୍ୟା ସମୟରେ ଲୁଣକୁ କାହାକୁ ଦେବା ଏବଂ ନେବା ଉଚିତ ହୋଇନଥାଏ। ବନ୍ଧୁଗଣ, ଲୁଣ ମିଶ୍ରିତ ପାଣିରେ ଘରକୁ ପୋଛ ଲଗାଇବା ଦ୍ୱାରା ଘରେ ଯେତେ ବି ନକାରାତ୍ମକ ଶକ୍ତି ରହିଥାଏ, ତାହା ଦୂର ହୋଇଯାଇଥାଏ ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ସପ୍ତାହକୁ 2ରୁ 3 ଥର ପାଣିରେ ଲୁଣ ପକାଇ ଆପଣଙ୍କର ଘରକୁ ପୋଛନ୍ତୁ। ଦେଖିବେ ଆପଣଙ୍କର ଘରେ ଧନର ବୃଦ୍ଧି ହେବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣଙ୍କର ଘରକୁ ସୁଖ ସମୃଦ୍ଧି ଆସିବ। ବନ୍ଧୁଗଣ, ଯେଉଁ ବ୍ୟକ୍ତିବିଶେଷମାନେ ଦିନ ଦ୍ୱିପ୍ରହର ସମୟରେ ଘରକୁ ପୋଛା ଲଗେଇଥାଏ, ସେହି ଘରେ ମା ଲକ୍ଷ୍ମୀ ନାହିଁ, ବରଂ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ମା ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ଯେଉଁ ଘରର ପୋଛା ସକାଳ ସମୟରେ ହୋଇଥାଏ। ଶାସ୍ତ୍ର ଅନୁସାରେ ମାନାଯାଏ କି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଘରର କବାଟ ଖୋଲିଦେବା ଉଚିତ, ନହେଲେ ମା ଲକ୍ଷ୍ମୀ ଆପଣଙ୍କର ଗୃହକୁ ପ୍ରବେଶ କରିପାରିବେ ନାହିଁ ଏବଂ ମା ଲକ୍ଷ୍ମୀ ସେହି ଘରକୁ ଚାଲିଯିବେ ଯାହାର କବାଟ ସୂର୍ଯ୍ୟ ଉଦୟ ପୂର୍ବରୁ ଖୋଲୁଥିବ। କାହିଁକି ନା ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି କାହାର କବାଟ ବନ୍ଦ ରୁହେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ ମା ଲକ୍ଷ୍ମୀ କାହିଁକି ବା ପ୍ରବେଶ କରିବେ? ଆପଣ ତ ମାଙ୍କର ଆସିବା ବାଟକୁ ବନ୍ଦ କରିଦେଇଛନ୍ତି। ଏଥିପାଇଁ ସକାଳୁ ସକାଳୁ କବାଟ ଅବଶ୍ୟ ଖୋଲି ଦିଅନ୍ତୁ ଏବଂ ସଫାସୁତୁରା କରିଦିଅନ୍ତୁ। ବନ୍ଧୁଗଣ, ତନ୍ତ୍ରମନ୍ତ୍ର, ଖରାପ ଶକ୍ତି, ନଜର ଦୋଷ, ମାତ୍ର ଏହି ଉପାୟକୁ କରିବା ଦ୍ୱାରା 2 ମିନିଟରେ ସେହିସବୁ ସମସ୍ୟା ଦୂର ହୋଇଯିବ। କରନ୍ତୁ ଲୁଣର ଏହି ଖାସ୍ ଉପାୟ। ଅଳ୍ପ ଲୁଣ ନିଅନ୍ତୁ, ଅଳ୍ପ ଅଟା ନିଅନ୍ତୁ, ଅଳ୍ପ ନାଲି ଲଙ୍କା ନିଅନ୍ତୁ, ଗୋଟେ ଖଣ୍ଡ କୋଇଲା ନିଅନ୍ତୁ ଏବଂ ଅଳ୍ପ ହଳଦୀ ନିଅନ୍ତୁ। ଏହିସବୁ ଜିନିଷକୁ ଏକାଠି କରି ଗୋଟେ କାଗଜରେ ବାନ୍ଧି ଦିଅନ୍ତୁ ଯାହାକୁ ନଜର ଲାଗିଯାଇଛି, ତାର ମୁଣ୍ଡ ଉପରେ 7 ଥର ବୁଲାନ୍ତୁ ଏବଂ ଚୁପଚାପ ଏହାକୁ ଅଗ୍ନିରେ ଜଳାଇ ଦିଅନ୍ତୁ। ଆପଣ ବିଶ୍ୱାସ ବି କରିପାରିବେନି, 1 ମିନିଟରେ ସବୁ ନଜର ଦୋଷ, ତନ୍ତ୍ରମନ୍ତ୍ର ଦୂର ହୋଇଯିବ। ଏହା 100% ସତ୍ୟ ଅଟେ। ଏହାକୁ ବହୁତ ପୁରାତନ କାଳରୁ ଲୋକମାନେ କରିଆସୁଛନ୍ତି। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାହିଁକି ନା ନଜର ଦ୍ୱାରା ପଥର ବି ଭାଙ୍ଗି ଯାଇଥାଏ, ଆପଣ ତ ସାମାନ୍ୟ ମନୁଷ୍ୟ ମାତ୍ର। ଏହି ଉପାୟ ଖରାପ ଶକ୍ତିକୁ ବହୁତ ଦୂରରେ ରଖିଥାଏ। ଯେବେ ଆପଣଙ୍କ ଉପରେ ନଜର ହିଁ ନ ରହିବ, ତେବେ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିଚାଲିବେ। କାହିଁକି ନା ନଜର ଲାଗିବା ଦ୍ୱାରା ଆମେ କିଛି ମଧ୍ୟ କରିପାରିନଥାଉ। ଏଥିପାଇଁ ନଜର ଉତାରିବା ବି ବହୁତ ଜରୁରୀ ଅଟେ। ବନ୍ଧୁଗଣ, ଶୋଇବା ସମୟରେ ତକିଆ ତଳେ ଲୁଣ ରଖିକରି ଶୋଇବା ଦ୍ୱାରା ଯେତେ ବି ଆପଣଙ୍କ ମଧ୍ୟରେ ନକାରାତ୍ମକ ଶକ୍ତି ଥିବ, ତାହା ଦୂର ହୋଇଯିବ। ଯେବେ ଆପଣ ତକିଆ ତଳେ ଲୁଣ ରଖୁଛନ୍ତି, ତେବେ ତାହାକୁ କଳା କପଡ଼ାରେ ବାନ୍ଧିକରି ରଖନ୍ତୁ। ବନ୍ଧୁଗଣ, ଚାହାରେ ଲୁଣ ନ ପକାଇବା ଉଚିତ, ବହୁତ ଅଶୁଭ ମାନାଯାଇଥାଏ। ଚାହାରେ ଲୁଣ ପକାଇ ପିଇବା ଦ୍ୱାରା ଆପଣଙ୍କର ଶରୀରରେ କେତେ ସବୁ ଘାତକ ରୋଗର ଜନ୍ମ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ରକ୍ତ ଧୀରେ ଧୀରେ କମିବାକୁ ଲାଗିଥାଏ। ଆପଣଙ୍କର ହାଡ଼ କମଜୋର ହେବାକୁ ଲାଗିଥାଏ। ଚାହାରେ ଭୁଲରେ ମଧ୍ୟ ଲୁଣର ବ୍ୟବହାର କରନ୍ତୁ ନାହିଁ। ବନ୍ଧୁଗଣ, ଖାସ କରି ଶନିବାର ଦିନ ଲୁଣର ଦାନ କରିବା ବହୁତ ଶୁଭ ମାନାଯାଇଥାଏ। ଏହାଦ୍ୱାରା ବ୍ୟକ୍ତିର ସମସ୍ତ ନବଗ୍ରହ ଶାନ୍ତ ହୋଇଯାଇଥାଏ। ଶନିଦେବଙ୍କର ଅସୀମ କୃପା ଏମାନଙ୍କ ଉପରେ ପଡ଼ିଥାଏ। ଶନିବାର ଦିନ ଲୁଣର ଦାନ କରିବା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଶନିବାର ଦିନ ଲୁଣର ଦାନ କରିବା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଆପଣ କେବେ ବି ଧନୀ ହୋଇପାରନ୍ତି। ବନ୍ଧୁଗଣ, ଭୁଲରେ ମଧ୍ୟ ବହୁତ ମାତ୍ରାରେ ଲୁଣ ନ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କର ଶରୀରର ରକ୍ତ ଶୁଖିପାରେ। ଆପଣଙ୍କୁ ହୃଦୟ ରୋଗର ସାମ୍ନା କରିବାକୁ ପଡ଼ିପାରେ। ମଧୁମେହ ମଧ୍ୟ ହୋଇପାରେ। ଆପଣଙ୍କର ପେଟରେ ଷ୍ଟୋନ୍ ମଧ୍ୟ ହୋଇପାରେ। ଅଧିକ ଲୁଣ ଖାଇବା ଦ୍ୱାରା ଆପଣଙ୍କର ହାଡ଼ କମଜୋର ମଧ୍ୟ ହୋଇପାରେ। ସେଥିପାଇଁ ଲୁଣର ବ୍ୟବହାର ଠିକ୍ ମାତ୍ରାରେ ହିଁ କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଲୁଣକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।